ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇକି ପୁଣି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଏବେ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଏବେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମାନେ ଫାଇନ୍ ଦେବାକୁ ପଡ଼ିବ। ଟିକେ ପୁରା ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଜାଣିଥିବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏବେ ସବୁ ଗାଡ଼ିରେ ଲଗେଇବା ପାଇଁ ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ଗାଡ଼ିର ଶେଷ ଅଙ୍କ 1ରୁ 6 ପର୍ଯ୍ୟନ୍ତ, 1, 2, 3, 4, 5, 6, ଯଦି ଆପଣଙ୍କର ଗାଡ଼ିର ଶେଷ ଅଙ୍କ ୟାରି ଭିତରୁ କୋଉଟା ଥିବ, ତାହେଲେ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ଥିଲା 31/12/2022। ତ ଅଲରେଡି ଲାଷ୍ଟ ଡେଟ୍ ସରିଗଲାଣି। ତ ଏହି ମାନଙ୍କ ପାଇଁ ଏବେ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ଯଦି ଆପଣ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ନ ଲଗେଇଛନ୍ତି, ତାହେଲେ ଜାନୁଆରୀ 15 ତାରିଖ ଠାରୁ ଫାଇନ୍ ଲାଗୁ ହେବାକୁ ଯାଉଛି। ଆପଣଙ୍କୁ ଯଦି ଧରା ପଡ଼ିବେ ନା, 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଜୋରିମାନା ଲାଗିବ। ଯଦି ଆପଣ ଅଲରେଡି ରେଜିଷ୍ଟ୍ରେସନ କରିଦେଇଛନ୍ତି, ଆପଣଙ୍କ ପାଖରେ PDF ଆସିଯାଇଛି, କିନ୍ତୁ ଆପଣ ଆପଣଙ୍କ ଗାଡ଼ିରେ ଲଗେଇ ନାହାନ୍ତି, ତାହେଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବନି। କିନ୍ତୁ ଯଦି ଆପଣ ରେଜିଷ୍ଟ୍ରେସନ ବି କରିନାହାନ୍ତି, PDF ବି ଆପଣଙ୍କର ବାହାରିନି କି ଆପଣ ଗାଡ଼ିରେ ବି ଲଗେଇ ନାହାନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଯୋଉମାନଙ୍କ ଗାଡ଼ିର ଶେଷ ଅଙ୍କ 7, 8, ତାଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି 31/1/2023, ମାନେ ଏଇ ମାସ ଲାଷ୍ଟ। ଆଉ ଯୋଉମାନଙ୍କ ଗାଡ଼ିର ଶେଷ ଅଙ୍କ 9 ଆଉ 0, ତାଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି 28/2/2023। ଯେତେ ଜଲ୍ଦି ପାରୁଛନ୍ତି ରେଜିଷ୍ଟ୍ରେସନ କରିନିଅନ୍ତୁ। ତ ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, କିଭଳି high security number plate registration କରିବେ, ଏ ଭିଡ଼ିଓ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଉଛି। ମୁଁ ଆଗରୁ ବି ଭିଡ଼ିଓ କରିଥିଲି, ଆପଣ ଯଦି ସେଠୁ ଦେଖିକି ଜାଣିପାରିବେ କିଭଳି କ'ଣ high security number plate registration କରିନେଇପାରିବେ। ଆପଣ ଘରେ ବସି ନିଜ ଫୋନ୍ ଦ୍ୱାରା ବି କରିନେଇପାରିବେ। ତ ଏଇଭଳି ବହୁତ ହି ବଡ଼ ଅପଡେଟ୍ ଆସିଛି।